ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ ଆଜି ଆମେ ବନେଇବା ମସଲା ଚାଉଳ ଦିଆ ବାଇଗଣ ପିଠଉ, ଯେଉଁଟାକି ଆମେ ସମସ୍ତେ ଖାଇବା ପାଇଁକା ବହୁତ ହି ପସନ୍ଦ କରିଥାଉ। ଆଉ ଏଇଟା ହେଉଛି ଆମର ଗୋଟେ ସାଇଡ୍ ଡିଶ୍। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ମସଲା ଦିଆ ବାଇଗଣ ଭଜା ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ବାଇଗଣକୁ। ଆପଣ ଏଟାକୁ 1 ଇଞ୍ଚ ଲେଖେ ଛାଡ଼ିକିରି ହିଁ ଏମିତି ଗୋଲ ଗୋଲ ଆକାରରେ କାଟିବେ। ଏଟାକୁ ଟିକେ କ୍ରିସ୍ପି ବନେଇବା ପାଇଁ ଏଠି ମୁଁ ନେଇଯାଇଛି 3 ବଡ଼ ଚାମଚ ଅରୁଆ ଚାଉଳକୁ, ଯେଉଁଟାକି ମୁଁ 2 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଦେଇଥିଲି। ତା ସାଙ୍ଗରେ ଏଠି ମୁଁ ନେଇଛି ଅଳ୍ପ କିଛି ରସୁଣର କୋଲା, 2ଟା କଞ୍ଚା ଲଙ୍କା, ଅଳ୍ପ କିଛି ଅଦା ଆଉ ଅଳ୍ପ କିଛି ପିଆଜକୁ ଏଠି ମୁଁ କାଟିକି ନେଇଛି। ତା ସାଙ୍ଗରେ ଏଠି ମୁଁ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ରିଫାଇନ୍ ତେଲ ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇଛେ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ପ୍ରଥମେ ଆମେ ଏସବୁର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ମୁଁ ଗୋଟେ ମିକ୍ସିଂ ଜାରକୁ ନେଇଯାଇଛି, ଯେଉଁଥିରେ କି ଏଥିରେ ଆମେ ଚାଉଳକୁ ଦେଇଦେଲେ। ଏବେ ଏଥିରେ ଆମେ ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଅଦାକୁ ଦେଇଦେବା। ଏବେ ଏଥିରେ ଆମେ ଜମା ବି ପାଣିକୁ ଆଡ଼୍ କରିବାନି। ପାଣି ଆମର ଦରକାର ହେଲେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବା। ତ ଏବେ ଆମେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବି। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ହଳଦୀ ପାଉଡରକୁ ଦେଉଛି, ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଠି ଆଡ଼୍ କରିନେବା। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରନ୍ତି। ଯେହେତୁ ମୁଁ ଏଠି କଞ୍ଚା ଲଙ୍କାକୁ ବାଟିକି ପକେଇଥିଲି, ତେଣୁକରି ଏଠି ମୁଁ ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରିନି। ଏବେ ଏଥିରେ ଆମେ ବାଇଗଣକୁ ଦେଇଦେବା। ଏବେ ଏଟାକୁ ଆମେ ଭଲସେ ଗୋଳେଇ ନେବା। ଏବେ ଏଟାକୁ ଆମେ ସେକିବା। ଆପଣ ଚାହିଁଲେ ଏଟାକୁ ଛାଣି ମଧ୍ୟ ପାରନ୍ତି। ମୁଁ କିନ୍ତୁ ଏଟାକୁ ଆପଣଙ୍କୁ ତାୱାରେ ସେକିକି ଦେଖେଇବି। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱାକୁ ବସେଇ ନେଇଛି ଆଉ ତାୱାରେ ମୁଁ ଜଷ୍ଟ 1 ଚାମଚ ଖଣ୍ଡେ ରିଫାଇନ୍ ତେଲକୁ ଦେଇଛି। ତ ତେଲକୁ ଦେଇକି ତେଲକୁ ମୁଁ ଏବେ ଚାରିଆଡ଼େ ଭଲସେ ବୁଲେଇ ନେଇଛି। ଏବେ ଏଥିରେ ଆମେ ବାଇଗଣକୁ ଦବା। ତ କେୟାରଫୁଲି ଆପଣ ଏଟାକୁ ଦେବେ। ତ ଦେଖନ୍ତୁ, ଏବେ ଏଠି ମୁଁ ସବୁ ବାଇଗଣକୁ ଦେଇଦେଇଛି। ଏବେ ଆର ଉପରେ ଆମେ ଆଉ ଟିକେ ଚାଉଳର ବ୍ୟାଟରକୁ ଦେଇଦେବା। ତ ଏବେ ଆମେ ଆର ଚାରିପଟେ ତେଲକୁ ବୁଲେଇ ନେବା। ଏବେ ଏଟାକୁ ଆମେ ଆର ପଟ ସାଇଡ୍ ଓଲଟି ନେବା। ଦେଖନ୍ତୁ, ଏଇଟା ଆମର ଗୋଟେ ପଟ ସାଇଡ୍ ହେଇଯାଇଛି। ଯୋଉଗୁଡ଼ାକ ହେଇଯାଇଛି ତାକୁ ଆମେ ଆର ପଟ ସାଇଡ୍ ଓଲଟି ନେବା କେୟାରଫୁଲି। ଆଉ ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ସ୍ଲୋରେ ହିଁ ରଖିକି ଏଟାକୁ ଏମିତି ହିଁ ସେକିବେ, ଯାହାଦ୍ୱାରା କି ଏଇଟା ଭିତରୁ ମଧ୍ୟ ବହୁତ ବଢ଼ିଆ ସେ ସେକି ହବ। ତ ଏବେ ଏଟାକୁ ଆମେ ମିଡ଼ିୟମ ଆଞ୍ଚରେ 2 ମିନିଟ୍ ପାଇଁ ଏମିତି ଟିକେ ଘୋଡ଼େଇକି ଛାଡ଼ି ନେବା। ତ ଏବେ ଆସନ୍ତୁ ଆମେ ଏଟାକୁ ଟିକେ ଚେକ୍ କରିନେବା। ଆପଣ ଏଠି ଦେଖିପାରୁଥିବେ ବାଇଗଣ ଗୁଡ଼ିକ ଆମର ଏଠି ବହୁତ ବଢ଼ିଆ ସେ ସିଝି ଯାଇଛି ଆଉ ବଢ଼ିଆ ସେ ଗୋଲ୍ଡେନ ବ୍ରାଉନ ମଧ୍ୟ ହେଇଯାଇଛି। ତ ଏବେ ଏଟାକୁ ଆମେ କାଢ଼ି ନେବା। ସେମ୍ ପ୍ରୋସେସରେ ବାକି ବାଇଗଣକୁ ଗୁଡ଼ିକ ମଧ୍ୟ ଆମେ ଛାଣି ନେବା। ସେମ୍ ପ୍ରୋସେସରେ ବାକି ବାଇଗଣକୁ ମଧ୍ୟ ଆମେ ଏଇଭଳି ଭାବରେ ସେକି ନେବା। ପ୍ରଥମେ ଆମେ ଆଉ ଟିକେ ତେଲକୁ ବୁଲେଇ ନେବା ଚାରିପଟେ। ଆପଣ ଏଟାକୁ ଛାଣି ମଧ୍ୟ ପାରନ୍ତି, କିନ୍ତୁ ଛାଣିବା ଦ୍ୱାରା ଅଧିକ ଟିକେ ତେଲ ଲାଗିଥାଏ। ଏବେ ଆମେ ଆର ଉପରେ 1 ଚାମଚ ତେଲକୁ ବୁଲେଇ ନେବା ଆଉ ଗ୍ୟାସର ଆଞ୍ଚକୁ ଏବେ ଆମେ ବିଲକୁଲ ମିଡ଼ିୟମରେ ହିଁ ରଖିବା। ଦେଖନ୍ତୁ, ଏବେ ମଧ୍ୟ ଏଇଟା ଆମର ଦୁଇପଟ ସାଇଡ୍ରୁ ହେଇସାରିଛି ଆଉ କେତେ ବଢ଼ିଆ ଦେଖାଯାଉଛି।
ଏବେ ଏଇଟାକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ଆର ଗୋଟେ ପ୍ଲେଟିଂ କରିବା। ତ ଦେଖନ୍ତୁ, ଏବେ ଆମର ମସଲା ଦିଆ ବାଇଗଣ ଭଜା ବିଲକୁଲ ରେଡି ହେଇସାରିଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ପ୍ରସ୍ତୁତ କରନ୍ତୁ ଆଉ ଗରମା ଗରମ ଭାତ ସହିତ ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you.
ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଆପଣଙ୍କ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ହେଇଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁକା ଚାହୁଁଛନ୍ତି, ତାହେଲେ ଆର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ, ଆପଣ ଯାଇକି ସେଠୁ ଚେକ୍ ମଧ୍ୟ କରିପାରନ୍ତି। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।